ବିଜେଡି।
ବିଜେପି ପୁଣି ଆସିବ, ଟିପି ରଖ। ବିଜେଡ଼ି କଥା କହୁଛ?
ହଁ, ବିଜେଡି କଥା।
ଏ ରାଜନୀତି ଯେମିତି ଲୋକ ହରେଇ ଦେଲା ପରେ ଏଠି କେହି ଯିବାକୁ ବା ଛାଡିବାକୁ ଦଳ ଚାହୁଁନାହାନ୍ତି। ଆରେ ଦଳ ଆଉ ନାହିଁ, ରହିବ କାହିଁ, କଣ ପାଇଁ ରହିବ? ତେଣୁ ମୋବାଇଲ ତ ମିଛୁଆ ଯନ୍ତ୍ର, ଟେନସନ ଯନ୍ତ୍ର। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମୋବାଇଲ ଧରିନଥିଲା, ପାର୍ଲାମେଣ୍ଟରେ ସେଇ କଥାଟି କହିଥିଲା। ଆଜି ବି କହୁଛି। କବିତା ମାନେ ଆରମ୍ଭ କରିଥିଲି, ମାନେ ଭୁଲିଗଲା। ଆଉ ହଉ, କଣ କାହା ଉପରେ କହିବି କହୁନ ତୁରନ୍ତ।
ବିଜେଡିର ସ୍ଥିତି ଉପରେ, ବିଜେଡି ରହିବ, ବୁଡିବ।
ଓ ବିଜେଡିର, ଆରେ ବିଜେଡି କଣ ପାଇଁ ଦଉଛ ଏବେ? ହଁ, ଖାଲି ରଡି ରଡି, ବୁଝିଲ? ଆଉ କେତେ ଦିନ ପରେ ଯିବ। ନାଇଁ, ତା କିଛି ଦିନ ପରେ ଦେଖିବ ଖଇ ଆଉ କୋଉଠି ହବ।
ସାମ୍ନାକୁ।
ଏଇଟା କହିବା କଥା ନୁହଁ। ମାନେ ଖାଇବା କାହିଁ କହିଲି, ଆମେ ବି ହବ, ଆମେ ଗଲା ପରେ ମଧ୍ୟ ହବ। ଆରେ ଆଉ ଥରେ କହିବି। ତେଣୁ ଶୁଣ, ତମେ ପଚାରିଲେ ଏ ଲୋକଟା ସବୁ କହିଦିଏ ତ। ତେଣୁ ପୁଣି କାଲି ସେଠୁ ମୋ ବିରୁଦ୍ଧରେ ଘନ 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 ବଜେଇବ। ଘନ ଘନ ବାଜିଲେ ମୁଁ ଖୁସି ହେବି। ଆଜିକାଲି ପବ୍ଲିସିଂ ଯୁଗ, ବାଜୁ, କିନ୍ତୁ ବାଜିବା ପୂର୍ବରୁ ଏମିତି ଲୋକକୁ ହତ୍ୟା କରନି ଗୋଟେ ପରେ ଗୋଟେ।
ଗୋଟେ କବିତା, ବିଜେଡି ଭାଙ୍ଗିବ କି?
ଆରେ ବିଜେପି ଆଉ ଭାଙ୍ଗିବ କଣ? ବିଜେପି ଭାଙ୍ଗିବ?
ବିଜେଡି, ବିଜେଡି, ବିଜେଡି।
ବିଜେପି ପୁଣି ଆସିବ, ଟିପି ରଖ। ବିଜେଡି କଥା କହୁଛ?
ହଁ, ବିଜେଡି କଥା। କବିତା।
ବିଜେଡି ଆଉ ତୁମେ ଦିଅ ନାହିଁ ଶଙ୍ଖ ରଡି, କଟିଗଲାଣି ତୁମର ରାଜନୀତି ଦଉଡ଼ି। ପ୍ରସ୍ତୁତ ହେଇଯା, ଥରେ ଜନ୍ମ ଏବଂ ଥରେ ମରଣ। ତୁମେ ଜନ୍ମ ନେଇଥିଲ କେଉଁ ରୂପରେ ଏବଂ କେଉଁ ଆକାରରେ, ତାର ମୁଁ ସାକ୍ଷୀ। ବର୍ତ୍ତମାନ ତୁମେ ଯେଉଁ ମୋର ବନ୍ଧୁମାନେ ଆଜି ଖୁବ ଭଲ ସମର୍ଥନ କରୁଛ ନବୀନ ପଟ୍ଟନାୟକଙ୍କୁ, ଗଣତାନ୍ତ୍ରିକ ଅଧିକାର ଅଛି, ତମେ କର, ମୋର ଆପତ୍ତି ନାହିଁ। ଏ ପାଣ୍ଡିଆନକୁ ପୁଣି କଣ ମାନେ ଏତେ ଭଲ ଭାବରେ ମୁଣ୍ଡରେ ରଖିଛ ଯେ ନବୀନ ବାବୁ କହୁଛି ମୁଁ ଜମା ଓହ୍ଲେଇବି ନା, ତା ବିରୁଦ୍ଧରେ ଯିଏ କହିବ ମୁଁ ଛାଡ଼ିବିନି। ଆଉ ମୁଁ ତା ବିରୁଦ୍ଧରେ କହୁଛି ଛାଡ଼ୁନ, ଏ କଣ ମୋ ବିରୁଦ୍ଧରେ କଣ ଆକ୍ସନ ନବ? ତେଣୁ ସେସବୁ ଦୃଷ୍ଟିରୁ ଗୋଟେ ବାରମ୍ବାର ସେଇ କଥା ପଚାରିକି ରିପିଟ୍ କରିବା ଭଲ ନୁହଁ।